ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ମାସର ଆମର ଯାହା ବି ବିଭାଗୀୟ ଆମେ କାମ କରୁଛୁ ବିଭାଗ ପାଇଁ, ସେ ବିଭାଗର ଆମେ ସମୀକ୍ଷା କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆଉ ଯାହା ବି ତାଙ୍କ ନିର୍ଦ୍ଦେଶ ହୁଏ, ୟା ପରେ ତାକୁ ଆମେ ନେକ୍ସଟ ମନ୍ଥରେ ପାଳନ କରିକରି କେନ୍ତା ଲୋକଙ୍କୁ ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ଯାହା ଯୋଜନା ରହିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସେ ପ୍ରକାରର ଇନଷ୍ଟ୍ରକ୍ସନ୍ ଯାହା ଆମକୁ ଦେଉଛନ୍ତି ତାକୁ ବି ଆମେ ଅନୁସରଣ କରୁଛୁ ବିଭାଗକୁ ଦ୍ୱାରା, ଅଧିକାରୀ ଦ୍ୱାରା। ଏବଂ ପ୍ରତି ମାସରେ ସମୀକ୍ଷା ବୈଠକ ମାଧ୍ୟମରେ ଯେନ୍ ଯେନ୍ ନୂଆ ନୂଆ କାର୍ଯ୍ୟକ୍ରମ କି ନୂଆ, ଯେନ୍ତାକି ଇ ମାସେ ଆମେ ବଜେଟ୍ ସରିଲା ପରେ ସଙ୍ଗେ ସଙ୍ଗେ ମୁଁ ବିଧାୟକ ଫଣ୍ଡ, ଏମଏଲଏ ଫଣ୍ଡ ଥିଲା 3 କୋଟି, ଏକା ସଙ୍ଗରେ ଛାଡ଼ିଲୁ। କେବିକେ ଜିଲ୍ଲା ପାଇଁ ବିଜୁ କେବିକେ ଯାହା 250 କୋଟି ଟଙ୍କା ଦିଆହେଉଛି ଆଠଟା ଅନଡିଭାଇଡେଡ଼ ଜିଲ୍ଲା ପାଇଁ, ସେଟା ବି ସଙ୍ଗେ ସଙ୍ଗେ ଏବେ ଆମେ 250 କୋଟି ଟଙ୍କା ରିଲିଜ୍ କଲୁ। ଏବଂ ଆଇଡିଏଫ୍ ଫଣ୍ଡ, ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ରହିଛି, ତାକୁ ବି କେନ୍ତା ଶୀଘ୍ର ଆକ୍ସନ୍ ପ୍ଲାନ୍ ବନେଇକରି କେନ୍ତା ଜିଲ୍ଲାରେ ପଇସା ଦେଇକରି ଅନୁମୋଦନ କରିକରି ଶୀଘ୍ର ଖର୍ଚ୍ଚ ହେବା, ଏସବୁ କାର୍ଯ୍ୟକ୍ରମ ଏ ମାସେ ଆମେ କରିଛୁ। ସବୁ ସମୀକ୍ଷା କରିକରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଆମେ ଦେଉଛୁ ସବୁ।